Hello, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ବାପାଙ୍କ ଲାଗି ଚା ବନେଇଦେବା। ସେ ଖାଇକି କୁଆଡ଼େ ଯିବେ ମେ ବି ଲାଗୁଛି। ଆଜି ତାଙ୍କର ଗାଁରେ କାମ ଅଛି। ଆଜି କ'ଣ କରିବି ଖାଇବା ପାଇଁ? ଇପି ଭାବୁଛି କରିଦେବି। ଆଉ ଦୁର୍ଗା ପୂଜା ପାଖେଇ ଆସିଲାଣି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଜି ହେଉଛି ସପ୍ତମୀ, ଆଜି ହେଉଛି ସପ୍ତମୀ, କାଲି ଅଷ୍ଟମୀ, ପରଦିନ ନବମୀ, ତା ପରଦିନ ଦଶମୀ, ତା ପରଦିନ ଦଶହରା। ଚାଲନ୍ତୁ ଏବେ ଯିବା ଆଉ ବାପାଙ୍କ ଲାଗି କ'ଣ କରିବା ଖାଇବା ପାଇଁକା। ଇପି ତ ବନେଇବି, ସେ ଇପି ଖାଇଦେବେ, ନହେଲେ ଚୁଡ଼ା ଅଛି, ଭଜା ଚୁଡ଼ା, ସେ ଭଜା ଚୁଡ଼ା ଖାଇଦେବେ। ତ ଚାଲନ୍ତୁ ଏବେ ଯିବା ଚା ବନେଇବା ବାପାଙ୍କ। ୱାଓ, ପାଗଟା ଏକଦମ ମସ୍ତ ଦେଇଛି। କରିନି, ବଢ଼ିଆ ଲାଗୁଛି ପାଗଟା। ହଁ, ଏଠି ଚା ବସେଇଛି, ଚା ହେଲାଣି। ରୋଷେଇ ଆରମ୍ଭ କଲଣି? କ'ଣ ରୋଷେଇ ଦେଖିବା। ଏଇଟା କ'ଣ ବସେଇଛ? ଭଜା। ଆରେ ବା, ଭଜା।
କ'ଣ ପାଣି ପିଉଛ? ନର୍ମାଲ?
ନାଇଁ, ଏନର୍ଜି ଡ୍ରିଙ୍କ।
ଆଜି ଗୋଟେ କ'ଣ କରୁନ ଖାଇବା?
କ'ଣ କରିବି?
କୁଡ଼ୁମୁଡ଼ିଆ ଜିନିଷ ଗୋଟେ କ'ଣ କର।
କୁଡ଼ୁମୁଡ଼ିଆ ଜିନିଷ କ'ଣ? ମୁଗ ପାମ୍ପଡ଼ କରିବା।
ହୁଁ।
ମୁଗ ପାମ୍ପଡ଼ ବହେ ଦିନ ହେଲା ମୁଗ ପାମ୍ପଡ଼ ହେଇନି, କରିବା ମୁଗ ପାମ୍ପଡ଼ କରିବା। ଚାଲନ୍ତୁ ଏବେ ତାହେଲେ ମୁଗ ପାମ୍ପଡ଼ ବନେଇବା। ତ ଫ୍ରେଣ୍ଡ, ମୁଗ ପାମ୍ପଡ଼ କରିବାକୁ ହେଲେ ମୁଗକୁ ଏମିତି ଭଲ ଭାବରେ ଧୋଇକି ତାକୁ ଅଧଘଣ୍ଟେ ବତୁରେଇ ଦେବ। ମୁଁ ବତୁରେଇଛି। ତାପରେ ଏବେ ତାକୁ ଛାଣିଦେବା। ମୁଗ ପାମ୍ପଡ଼ ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ରସୁଣ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଆମର ଯେଉଁ କଲିକତା ଧଣିଆ, ଧଣିଆ ପତ୍ର। ତ ଏଠି ମୁଗଟା ମୁଁ ବତୁରେଇକି ରଖିଦେଇଥିଲି ଅଲରେଡ଼ି ଅଧଘଣ୍ଟା ଆଗରୁ। ତ ଏ ବତୁରି ସାରିଛି, ତ ଅଟା ନିଆହେଇଛି। ତ ଚାଲନ୍ତୁ ଏବେ।
ନୂଆ ଆଣିଥାନ୍ତ ନା ପୁରୁଣା ଧରିକି ଆଇଛି।
ଇଏ କରୁଛ କି? ଇଏ ଏଠି କରିବେ ଯେ କେତେ ରୋଲ ନା ଏଠି ଇଏ ଗୋଟେ ଯେ ଇଏ ଆଉ ଗୋଟେ କ୍ୟାମେରା।
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଏପଟରେ ପଳେଇ ଆସ।
ଯୋଉ ଶୁକୁଟା ମୁହାଁ କ୍ୟାମେରା।
ନାଇଁ, ଏଇଠି ଭଲ।
ଯୋଉଠି ଭଲ ଆସିବ ସେଇଠି।
ବଢିଆ ଆସୁଛି।
ସେଇଠି ଭଲ ଆସୁଛି। ତା ଅପେକ୍ଷା ଏଇପଟେ ଆଲୁଅଟା ଆସୁଛି ନା, ଭଲ ଦେଖାଯାଉଛି।
ଗଲା, ଉଲ୍ଟି ପଡୁଛି।
ଏଇଟା କଣ କହିଲ, ନଈ ଦେଇଛି ନା।
କ୍ୟାମେରା ଗୁରା କୋଉଠି ତାକୁ ମାନେ ଲାଗୁନି, କମ୍ଫର୍ଟେବଲ ଲାଗୁନି କ୍ୟାମେରା ବାଲା।
ପ୍ରାକ୍ଟିସ୍ କରି।
ମୁଁ ଆଗ ଟିକେ ପ୍ରାକ୍ଟିସ୍ କରିଦେ ମୁଗ ପାମ୍ପଡ଼ ପାଇଁକା। ଆସନ୍ତୁ ଆଜି ବନେଇବା ମୁଗ ପାମ୍ପଡ଼। ମୁଗ ପାମ୍ପଡ଼ ପାଇଁକା କ'ଣ କ'ଣ ସାମଗ୍ରୀ, ଆସନ୍ତୁ ଜାଣିବା।
ଭିଡ଼ିଓ ମୁଁ କରିନାହିଁ।
ମୁଁ ପ୍ରାକ୍ଟିସ୍ କରିଛି, ହେଲା, ଯାହା ବି ଭୁଲ ହବ ଦେଖିବା ଆଉ।
ହଉ।
ମୁଁ କ୍ଲିକ୍ କରୁଛି।
କ୍ୟାମେରାମ୍ୟାନ୍, ସେଇଠି ଭଲ ଆସୁଛି।
କ୍ୟାମେରାମ୍ୟାନଟା ଫିଟ୍ ନୁହଁ।
ମୁଗ ପାମ୍ପଡ଼ ପାଇଁକା କ'ଣ କ'ଣ ସାମଗ୍ରୀ, ଆସନ୍ତୁ ଏବେ ଜାଣିବା। ତାର କ'ଣ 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 କ'ଣ।
କ୍ଲିକ୍ ହସି ଦଉଛି।
ତ ଫ୍ରେଣ୍ଡ, ମୁଗ ପାମ୍ପଡ଼ ପାଇଁକା ଭାଉଜ ଏବେ ମୁଗକୁ ଆଉ ଅଟାକୁ ମିକ୍ସ କରିବେ।
ତ ଅଲରେଡ଼ି ଏଥିରେ ଲୁଣ ପକାଇ ଦେଇଥିଲି। ଆଉ ଯାହା ବି ସାମଗ୍ରୀ ମୁଁ ଆପଣମାନଙ୍କୁ କହିଥିଲି, ତାର ପେଷ୍ଟ ଏଇଠି ପକାଇଲେ, ଯେଉଁଟା ଆମର ଥିଲା କି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ରସୁଣ ଆଉ ଭୃସୁଙ୍ଗା ପତ୍ର, ତାର ପେଷ୍ଟ ମୁଁ ବନେଇ ଦେଇଥିଲି। ତ ଏବେ ବତୁରାଇ ଯାଇଥିବା ମୁଗକୁ ପକାଇଲେ। ତାପରେ ପାମ୍ପଡ଼ ପାଇଁକା ଯେଉଁ ଫ୍ଲେଭରଟା ଆସେ, ତ ଜିରା ଟିକେ ପକାଇଲେ। ତାପରେ ଆମର କଲର୍ ଆସିବା ପାଇଁକା, ପାମ୍ପଡ଼ର କଲର୍ ଆସିବା ପାଇଁ ଟିକେ ହଳଦୀ ଆମେ ନେଇଛେ। ତ ପାମ୍ପଡ଼ ହେବ ଯେହେତୁ, ରାଗ ଟିକେ ନହେଲେ ଭଲ ଲାଗିବ କି? ତେଣୁକରି ରାଗ ଏଇଠି ଲଙ୍କା ଗୁଣ୍ଡ ଦେଇଛନ୍ତି। ତ ଏବେ ସିଏ ମିକ୍ସ କରିବେ। ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଆଗକୁ ଜାଣିପାରିବେ ସବୁ। ସ୍ୱାଦ ଅନୁସାରେ ଲୁଣ
ଆଉ କଣ?
ପକାଅ, ସବୁଥିରୁ ଅଳ୍ପ ଅଳ୍ପ ପକାଅ ସେଇଟା। ଭାଉଜ ଏଇଠି ତାକୁ ରେଡ଼ି କରିସାରିଲେଣି, ଗୁଳା ବି କରିସାରିଲେଣି। ଭାଉଜ, ଶିଖିଲ ତ କେମିତି ମୁଗ ପାମ୍ପଡ଼ କରାଯାଏ? ଶିଖିଲ ତ?
ତମେ କାହାଠୁ ଶିଖିଲ?
ମୁଁ ଶିଖିଲି, ଆମର ଯେଉଁ ମଝାଣୀ ମା ଅଛନ୍ତି, ତାଙ୍କଠୁ ମୁଁ ଶିଖିଲି। ତମେ ଶିଖିଲ ମୋଠୁ? ହଉ, ଚାଲ ଏବେ ଛାଙ୍କିବା। ଏଇଟା ସମସ୍ତେ ମଜାମସ୍ତି କର। ମୁଁ ଆଣେ, ମୁଁ ଆଣେ। ଏ ଲାଗିଗଲା। ପାମ୍ପଡ଼, ପାମ୍ପଡ଼, ମୁଗ ପାମ୍ପଡ଼ ଯାହାକୁ ବି ଆସିନି, ସେଇଠୁ ଶିଖନ୍ତୁ। ଓକେ। ସାଇଜ ଭଲ ଲାଗିବ ନା? ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ତାକୁ ଭଲ ଭାବରେ ବେଲି ଦେଇଛନ୍ତି ଆଉ ତେଲ ବି ଏଇଠି ଗରମ ହେଇସାରିଲାଣି ଅଲରେଡ଼ି। ତେଲ ଗୁରା କେମିତି ହେଉଛନ୍ତି ଦେଖ। ଏବେ ଏବେ ଗରମ ହେଉଛି ନା, ସେଇଥିପାଇଁ। ଭାଉଜ, ହେଇଗଲା।
ଆରେ ବାह!
କେମିତି ହେଇଛି ଦେଖିଲ? ଭଲ ହେଇଛି ନା? ଇଏ ଦେଖ। ଭଲ ହେଇଛି ନା? ଆପଣମାନେ ଯଦି ଚାହିଁବେ, ଘରେ ନିହାତି ଭାବରେ ବନେଇକି ଖାଇପାରିବେ। ଆଉ ଏଇଟା ସେମିତି କିଛି ଇଏରେ ବନା ହେଇନି, ଏଇଟା ଅଟାରେ ତିଆରି ହେଇଛି, ମୁଗ ଆଉ ଅଟାରେ। ତ ଆପଣମାନେ ଘରେ ନିହାତି ଭାବରେ କରିକି ଏମିତି ଖାଆନ୍ତୁ ଆଉ ଟେଷ୍ଟ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ବା, ମୁଁ ଆଜି ପଖାଳ ଖାଇଥାନ୍ତି ଭାଉଜ।
ଗରମ ଗରମ ତ ଆଣିଲନି।
ପଖାଳ ଖାଇଥାନ୍ତି, ଇଚ୍ଛା ଥିଲା। ଆରେ ବା, କି ବାସ୍ନା! ୱା, ଦେଖନ୍ତୁ, ସବୁଠୁ ଫେଭରାଇଟ୍ ଜିନିଷ କମଳା। ତ ଫ୍ରେଣ୍ଡ, ଅଧା ଖାଇବାରୁ ଉଠିବାକୁ ପଡ଼ିଲା, କାହିଁକିନା ଏ ବର୍ଷା ଯେଉଁ ଭଳିଆ ହେଉଛି, ଆପଣମାନେ ତ ଦେଖୁଛନ୍ତି। ଲୁଗାପଟା ଯାହା ବି ଶୁଖୁଥିଲା, ତାକୁ ତୋଳିବା ପାଇଁକା ଉଠି ପଡ଼ିଲୁ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ like, comment, share and subscribe.